ଆଜିକାଲି କଳିଯୁଗରେ କିଏ କାହାର? ଜଣେ 62 ବର୍ଷୀୟ ପୁଅ ଏବେ ସାଜିଛନ୍ତି ବାପାର ଶେଷ ଇଚ୍ଛା ପୂରଣ କରିବା ନିମନ୍ତେ। ପୁଅ ଏକ ଠେଲାରେ ଶୁଆଇ ବାପାଙ୍କୁ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବା ନିମନ୍ତେ ବାହାରିଛନ୍ତି। ବର୍ତ୍ତମାନ ଓଡ଼ିଶା ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସଦର ମହକୁମା ପୌର ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ପହଞ୍ଚି ସାରିଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଲୋୟର ମଣ୍ଡଳମ ଏକ ଗାଁ ପି ନାରାୟଣ ରାଓ ନିଜ 95 ବର୍ଷ ବୟସ୍କ ପିତା ପି ରାମ ନାଇଡୁଙ୍କ ଶେଷ ଇଚ୍ଛା ପୂରଣ ନିମନ୍ତେ 15,000 ଟଙ୍କା ବ୍ୟୟରେ ଏକ ଠେଲା ଗାଡ଼ି ପ୍ରସ୍ତୁତ କରି ସେଥିରେ ବୃଦ୍ଧ ବାପାଙ୍କୁ ଶୁଆଇ ଚଳିତ ମାସ 4 ତାରିଖରେ ନିଜ ଗାଁରୁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ପି ରାମ ନାଇଡୁ 1993 ମସିହାରେ ପୁଅକୁ ସାଙ୍ଗରେ ନେଇ ଚାଲି ଚାଲି ପ୍ରଥମେ ପୁରୀ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପରେ ଅଯୋଧ୍ୟାକୁ ବାହାରିଥିଲେ। ହେଲେ ସେଠାରେ ବାବର ମସଜିଦ ବିବାଦ ଲାଗି ରହିଥିଲା। ସେତେବେଳେ ଅଯୋଧ୍ୟାରେ ପ୍ରବେଶ ନିଷେଧ ରହିଥିବାରୁ ଉଭୟଙ୍କୁ କାଶୀରୁ ଫେରିବାକୁ ପଡ଼ିଥିଲା। ସେହି ଦିନଠାରୁ ପିତାଙ୍କ ଇଚ୍ଛା ଥିଲା କି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଲେ ତାଙ୍କୁ ଏକ ଠେଲା ଗାଡ଼ିରେ ନେଇ ଯିବାକୁ କହିଥିଲେ। ପିତାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଏବେ ପୁଅ ଠେଲା ଗାଡ଼ିରେ ଠେଲି ଠେଲି ଅଯୋଧ୍ୟା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ପିତା ପି ରାମ ନାଇଡୁଙ୍କ ଯଦି କୌଣସି ସ୍ଥାନରେ ଶେଷ ନିଶ୍ୱାସ ତ୍ୟାଗ କରିବେ, ତେବେ ତାଙ୍କୁ ସେଇଠାରେ ଦାହ କରି ତାଙ୍କ ଚିତା ଭସ୍ମ ଅଯୋଧ୍ୟା କରିବେ ବୋଲି ପି ନାରାୟଣ ରାଓ କହିଛନ୍ତି। ପ୍ରତ୍ୟେକ ଦିନ ଏହି ଠେଲାରେ 25ରୁ 30 କିଲୋମିଟର ଯାତ୍ରା କରୁଥିବା ବେଳେ ସୁବିଧା ଥିବା ସ୍ଥାନରେ ଉଭୟ ବିଶ୍ରାମ ନେଉଛନ୍ତି। ଅଯୋଧ୍ୟାର ଏହି ଯାତ୍ରା ତାଙ୍କୁ ପ୍ରାୟ 100 ଦିନ ଲାଗିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।